ସହିତ, ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି ଛୋଟ ପିଲାଙ୍କର, ସେମାନେ ବାହାରେ ବୁଲିବାର ଅଧିକାର ନାହିଁ। ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟି ଆମ ଇତିହାସ ଭିତରେ କେବେ ହେଇନଥିଲା। ମାନେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ସେଇଟା ସରକାର କଥା କହିଲେ ବୋଲି ଜାଣିବା। ମୁଣ୍ଡ କିଏ ଲଗାଉଛି? କାହିଁକିନା ଖଟ ମୁଣ୍ଡେଇବା, ମୁଣ୍ଡ କଟେଇବା ଦୁଇଟା ଅଲଗା କଥା। ନାଇଁ, ଗୋଟେ ଖଟରେ ତୁମେ ବସିଛ, ସେ ଖଟରେ ଗୋଟେ ଛାଡ଼ ପୋକ ତୁମକୁ କାମୁଡ଼ି ଦେଲା। ସେ ଗୋଟେ ଛାଡ଼ ପୋକକୁ ମାରିଦେଲେ ଖଟ ସାରା ଛାଡ଼ ପୋକ ମରିଯିବେ? ମୋତେ ଆଗେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୋଟିଏ ଛାଡ଼ପୋକ ଯଦି ଯିଏ ତୁମକୁ କାମୁଡ଼ି ଦେଲା, ସେ ଛାଡ଼ପୋକକୁ ମାରିଦେଲେ ଖଟ ସାରା ଛାଡ଼ପୋକ ପଳେଇବ କି? ଯଦି ଯିବନି, ମୁଖ୍ୟମନ୍ତ୍ରୀ କେମିତି କହୁଛନ୍ତି ଯେ ଆ ଷଡ଼ଯନ୍ତ୍ରକାରୀ ଧରା ପଡ଼ିଗଲେ, ଷଡ଼ଯନ୍ତ୍ରକାରୀ ଆମେ ଜାଣିଗଲୁ? ଆରେ, ଷଡ଼ଯନ୍ତ୍ରକାରୀ ପଛରେ କିଏ, ସେଇଟାକୁ ବାହାର କରନ୍ତୁ। ମୁଖ୍ୟମନ୍ତ୍ରୀ କହୁଛି କି? କାରଣ ଆ ଦ୍ୱାରା ନିଜେ ବଦନାମ ହେଉଛନ୍ତି ନା ମୋହନ ମାଝୀ ବଦନାମ ହେଉଛନ୍ତି? ମୋହନ ମାଝୀଙ୍କୁ ଗୋଟେ ବଦନାମ କରିବା ପାଇଁ ସ୍ୱତନ୍ତ୍ର 2 ବର୍ଷ ହେଲା ଗୋଟେ କୌଣସି ଗୋଟେ ସିଷ୍ଟମ୍ କାମ କରୁଛି ନା ରାଜ୍ୟରେ? ସବୁ କ୍ରାକ ମୋହନ ମାଝୀଙ୍କ ବିରୋଧରେ ଏ କଥା କରାଉଛି କିଏ? ସେ କଥାଟା ମୁଖ୍ୟମନ୍ତ୍ରୀ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ମାନେ କଥା ଯାହା ସରକାରଙ୍କ କଥା ସେଇଆ ବୋଲି ଆମେ କହିବା। ମାନେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ, ସେଇଟା ସରକାର କଥା କହିଲେ ବୋଲି ଜାଣିବା। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଦାୟିତ୍ୱରେ ଅଛନ୍ତି, ସିଏ ଆର ମୂଳ କିଏ କହୁନାହାନ୍ତି ସ୍ପଷ୍ଟ ଆସିକି ଗଣମାଧ୍ୟମରେ? ଆ ପଛରେ ନାୟକ କିଏ, କିଏ ଆ ପଛରେ ମାଷ୍ଟରମାଇଣ୍ଡ, ଆ ପଛରେ ମୁଣ୍ଡ କିଏ ଲଗାଉଛି? କାହିଁକିନା ଖଟ ମୁଣ୍ଡେଇବା, ମୁଣ୍ଡ କଟେଇବା ଦୁଇଟା ଅଲଗା କଥା। ମୁଣ୍ଡ କିଏ ଖଟଉଛି ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ? କାରଣ ଓଡ଼ିଶା ଗୋଟେ ଆଦିବାସୀ ସରଳ ନିରୀହ ମୁଖ୍ୟମନ୍ତ୍ରୀ ଆମେ ପାଇଛନ୍ତି। ଠିକ୍ ଅଛି, ଅନେକ କଥାରେ ଆମେ ତାକୁ ଟ୍ରୋଲ୍ କରୁଛୁ ମଧ୍ୟ, ତାଙ୍କୁ କରୁଛୁ। କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠି କେଉଁ କେଉଁ ପିଙ୍କି ପ୍ରଧାନର ପ୍ରଶଂସା କରିସାରିଲେଣି। ମୁଖ୍ୟମନ୍ତ୍ରୀ ପିଙ୍କି ପ୍ରଧାନ ଆୱାର୍ଡ଼ ପାଇଲା ବୋଲି ତାଙ୍କୁ ପ୍ରଶଂସା କରିବେ, ତୁମ ଦଳର ଲୋକ ହେଲା ବୋଲି? ଏ ଗୋଟେ କ'ଣ କଥା? ଆଉ କଙ୍ଗନା ରାନାଉତକୁ, କଙ୍ଗନା ତାର ଗୋଟେ ହିରୋଇନ୍ କି ତାକୁ ହିରୋ କହିଦେଲେ। ଏକଥା ଆମେ କହୁନୁ, ଯାହା ପବ୍ଲିକଲି ଆଲୋଚନା ହୁଏ। କିନ୍ତୁ ଯେତେବେଳେ ଶିକ୍ଷା କଥା ଆସୁଛି, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟି ଆମ ଇତିହାସ ଭିତରେ କେବେ ହେଇନଥିଲା। ପ୍ରଥମତଃ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 16,000 ବହି ଆସି ଭୁଲ କହୁଛୁ, ତା ଦେହରେ 16,000 ଲକ୍ଷ ଭୁଲ ଥିବ, କ'ଣ ଥିବ କିଏ ଜାଣିଛି? ମୋର କହିବା କଥା, ଏତେ କଥା ଏତେ ବାଟକୁ ଗଲା କେମିତି? ଆପଣ ଗଣମାଧ୍ୟମରେ ମୋର ଦୁଇଟା ପ୍ରଶ୍ନ, ଦୁଇ ତିନିଟା ପ୍ରଶ୍ନ ରଖିକି ଏ କଥା ଶେଷ କରିବା। ପ୍ରଥମତଃ ଆମେ ସଜେସନ୍ ଏଇଆ ଦେବୁ ଯେ ଆପଣ ଯେଉଁ ବହି ବର୍ତ୍ତମାନ ଛପେଇଛନ୍ତି, ସେ ବହିକି ବର୍ତ୍ତମାନ ରଖିଦିଅନ୍ତୁ, ଡଷ୍ଟବିନ୍ରେ ରଖିଦିଅନ୍ତୁ। ପୁରୁଣା ବହି ଯେଉଁ ପୂର୍ବ ବର୍ଷ ଯେଉଁ ପିଲାମାନଙ୍କୁ ପଢ଼ା ହେଉଥିଲା, ସେଇ ପିଲାଙ୍କୁ ପଢ଼ାଯାଉ। ଏ ବହି ଦେଇକି ମାଷ୍ଟର ତାକୁ ଠିକ୍ କରିଦେବ। ସିନିୟର ଲୋକଟେ କିଏ ସିନିୟର ଯିଏ ପିଲା ଥିବ, ମାନେ ସପ୍ତମ ଶ୍ରେଣୀ ପିଲାକୁ ଅଷ୍ଟମ ଶ୍ରେଣୀ ପିଲା କହିବ ଏଇଟା ହାତୀର ହସେଇକାର ନୁହଁ, ଦୀର୍ଘଇକାରେ। ଏଇ କଥା ହେବ ରାଜ୍ୟରେ। ପିଲାମାନଙ୍କୁ ମୂର୍ଖ କରିବ ତମେ। ତମେ ଦଳେ ସରକାର କଲ, ରାଜ୍ୟରେ ସରକାର କରିପାରୁନଥିଲ ବହୁ ବର୍ଷ ହେଲା। ସରକାର କଲା ପରେ ତମେ ଆଗେ ଶିକ୍ଷାଟାକୁ ଅସ୍ମିତା କହିଲ। ଓଡ଼ିଆର ଶିକ୍ଷା, ଭାଷା, ଯେଉଁ ସାହିତ୍ୟ ଯେଉଁଟା ଅସ୍ମିତା ଯାହାକୁ କହୁଛନ୍ତି, ତାକୁ ତମେ ଆଗେ ହତ୍ୟା କରିବ। କହିଲେ ତମ ବାହାରେ ବାଜିବ, ତମ ଦେହଟା ତମକୁ ଭଲ ଲାଗିବନି। କହିବାକୁ ଆମେ ଯାଉଛୁ କାହିଁକି? ଆପଣଙ୍କର ଯେତେବେଳେ ଯେଉଁ ଶିକ୍ଷା ବିଭାଗର ସଚିବ ଯିଏ ଅଛନ୍ତି, ୟାର ବର୍ତ୍ତମାନ ଜଷ୍ଟିଫିକେସନ୍ ଦିଅନ୍ତୁ। ଆପଣ ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ। ସେ ଶିକ୍ଷାମନ୍ତ୍ରୀ କରୁଛନ୍ତି ଖାଲି ଜାଗା ମାଡ଼ି ବସିଛନ୍ତି, କୁର୍ସୀ ମାଡ଼ି ବସିଛନ୍ତି। ଶିକ୍ଷାମନ୍ତ୍ରୀ ଗୋଟେ ହେଇଛନ୍ତି, ଏ କେବଳ ଶିକ୍ଷାମନ୍ତ୍ରୀ କାଲି କାଗଜ କଲମରେ। ଆରେ, ୟାଠାରୁ ନୀତିଶ କୁମାରର ପୁଅ ଯେଉଁ ଯାରେ ତାକୁ ସାଲାଇନ୍ ଧରିକି ବୁଲୁଛି, ସିଏ ବହୁତ ବରଂ ଭଲ। ନୀତିଶ କୁମାର ପୁଅ ନିଶାନ୍ତ କୁମାର, ତମେ ଦେଖ, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ରାତିରେ ଯାଇକି ଅଚାନକ ଭିଜିଟ୍ କରୁଛି ବିନା ନାଲି ବତିରେ ହେଲ୍ଥ, ମାନେ ଯେଉଁ ହସ୍ପିଟାଲରେ ଚାରି ପାଞ୍ଚଟାକୁ ସସ୍ପେଣ୍ଡ କରୁଛି। ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଯେତେ ବିଭାଗର ମନ୍ତ୍ରୀ ଅଛନ୍ତି, କେତେ ବିଭାଗ ବୁଲିଛନ୍ତି ମୋତେ କହିଲେ? ଆମେ କିନ୍ତୁ ନାୟକ ଫିଲ୍ମ ଆମେ ବହୁତ ଦେଖିଲା ପରେ ଟିଭିରେ ଚାଲିଲେ ବହୁତ ପସନ୍ଦ କରନ୍ତି। ଘର ଆଉ ଜାଗା ମାନେ ଇଏ হয় ନା, ଆଉ ପାସ୍ ବସି ଯିବାକୁ ନା ନା ଆମର ନାୟକ ଫିଲ୍ମରେ ଅନିଲ କାପୁର ବାହାରିଛି, ଏମିତି ଶାସନ ଚାଲେ। ଆମ ରାଜ୍ୟରେ ଏଇଆ ଶାସନ ଚାଲୁଛି। ଏଠି କଥା ପଡ଼ିଛି, ଯେଉଁମାନେ ଏଭଳି ଭୁଲ କରିଛନ୍ତି, ଆ ପଛରେ ନାୟକ କିଏ ବାହାର କର। ତମ ଦଳର ବିଭୀଷଣ ନା ଆଉ କିଏ ଅଛି ବାହାରେ ରାବଣ, ଆକୁ ମଧ୍ୟ ଫାଉଣ୍ଡ ଆଉଟ୍ କରିବା ଦରକାର। ଆ ପଛରେ ଯିଏ ଷଡ଼ଯନ୍ତ୍ରକାରୀ, ତାଙ୍କୁ ଗୋଟେ ଜୋରିମାନା, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ବହିରେ ସେତିକି ଟଙ୍କା ଜୋରିମାନା, ଆଉ ତାଙ୍କ ଜେଲରେ ପୁରାଯାଉ, ତାଙ୍କୁ ଜେଲରେ। କାହିଁକିନା ସେଭଳି ଯିଏ ପିଲାମାନଙ୍କ ସହିତ, ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି ଛୋଟ ପିଲାଙ୍କର, ସେମାନେ ବାହାରେ ବୁଲିବାର ଅଧିକାର ନାହିଁ, ଚାକିରି କରିବାର ଅଧିକାର ନାହିଁ, ସମାଜରେ ତାଙ୍କର ସ୍ଥାନ ନାହିଁ। ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା, ସେଇ ଟଙ୍କା ତାଙ୍କ ପାଖରୁ ଆଦାୟ କରାଯାଉ। ୟାପରେ ଯେଉଁ ବହି ଆମର ଏବେ ଯେଉଁ ବହି ଛପା ହେବ, ଆଗାମୀ ଦିନରେ ଛପା ହେବ, ଆମ ରାଜ୍ୟରେ ଜ୍ଞାନୀ ଓଡ଼ିଆ ଭାଷାବିତ୍ଙ୍କର, ଭାଷା ବିଜ୍ଞାନୀମାନଙ୍କର ଅଭାବ ନାହିଁ। ଯେଉଁମାନେ ପିଜି କରିଛନ୍ତି, ଓଡ଼ିଆରେ ପିଜି କରିଛନ୍ତି, ଓଡ଼ିଆରେ ଯେଉଁମାନେ ଯେଉଁ ଶିକ୍ଷକମାନେ ଅଛନ୍ତି, ଲେକ୍ଚରମାନେ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କୁ ନେଇକି ତିନି ସ୍ତରୀୟ ଗୋଟେ କମିଟି କରାଯାଉ, ଯାଞ୍ଚ କଥା କର। ତୁମ ଦ୍ୱାରା ଯଦି ହେଉନି ଏମିତି ଗୋଟିଏ ବହି ଯେତେବେଳେ ତୁମର ପ୍ରିଣ୍ଟ ବାହାରିଲା କେଉଁଠୁ, ପ୍ରେସ୍ରୁ, ତୁମେ ଗୋଟିଏ ବହିକି ଦେଖିପାରିଲନି ଆ ଦେହରେ ଭୁଲକୁ ଠିକ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛ ଆଜି ତୁମେ ଶିକ୍ଷା କ୍ଷେତ୍ରରେ। ସବୁ ଓଡ଼ିଆର ଭାଷା ସାହିତ୍ୟକୁ ସବୁ ଏଆଇ ପୂରେଇ ରଖିଛି। ସେଥିପାଇଁ କ'ଣ ହେଲା ନା, କର୍ଣ୍ଣାଟକ ବିଧାନସଭା ଜାଗାରେ ଆମ ଓଡ଼ିଶାର ବିଧାନସଭା, ଏଇଆ କରୁଛ ତୁମେ। ତେଣୁ ଏଠି କଥା ପଡ଼ିଛି, ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଉଛି ଛୋଟ ଛୁଆଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ, ଯେଉଁ ବହି ଛପା ହେଇଛି ସେ ବହି ଛପାକୁ ତାକୁ ଡଷ୍ଟବିନ୍ରେ ଫୋପଡ଼ା ଯାଉ। ପୁରୁଣା ବର୍ଷର ଯେଉଁ ବହି ଅଛି ସେଇ ବହିକି ପଢ଼ାଯାଉ। ପ୍ରଥମତଃ ଯେତେବେଳେ ବହି ଛପା ହେବ ଆଗାମୀ ଦିନରେ, ସେ ସେଇଭଳି ଅଭିଜ୍ଞ ଲୋକମାନଙ୍କୁ ନେଇକି ଛପାଯାଉ। ଆକୁ ଗୋଟେ ତ୍ରିସ୍ତରୀୟ କମିଟି କରାଯାଉ, ଯେଉଁମାନେ ୟାକୁ ଯାଞ୍ଚ କରିବେ, ଟିକନିକ୍ ଯାଞ୍ଚ କରିବେ। ଇଏ ଯାଞ୍ଚ ହେଲା ପରେ ଯାଇକି ବହି ପବ୍ଲିଶ ହେଉ। ଆଉ ବହି ପଛର ଷଡ଼ଯନ୍ତ୍ରକାରୀ ଯେଉଁ ଦୁଇ ଚାରିଟାକୁ ସସ୍ପେଣ୍ଡ କରିଦେଲେ ୟାର ସମାଧାନ ନୁହଁ। ଆ ପଛର ମାଷ୍ଟରମାଇଣ୍ଡ କିଏ, ଆକୁ ବର୍ତ୍ତମାନ ବାହାର କରିକି ଓଡ଼ିଶା ସରକାର ଆଣନ୍ତୁ। ଆଉ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ବହୁତ କଥା। ଆଉ ଯଦି ମୋହନ ମାଝୀ ଏଥିରେ କହିବେ ଯେ ମୁଁ ଆକୁ ସସ୍ପେଣ୍ଡ କରିଦେଲି, ଷଡ଼ଯନ୍ତ୍ର ହେଇଥିଲା, ଆରେ ଷଡ଼ଯନ୍ତ୍ର ମୁଖ୍ୟ ନାୟକ କିଏ କୁହ? ମୋହନ ମାଝୀ ତମେ କୁହ, କାରଣ ତମ ପାଖରେ ତମେ ଓଡ଼ିଶାର ହେଉଛନ୍ତି ମୁଖ୍ୟ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଯାହା କହିବ ସେଇଟା ସରକାରଙ୍କ କଥା। ତେଣୁ ତମ ପାଖରୁ ଆମେମାନେ ଜାଣିବାକୁ ଚାହୁଁଛୁ, ଆମର ଓଡ଼ିଆ ଭାଇ ବହି ଭିତରେ ଯେଉଁମାନେ ଓଡ଼ିଆ ଅସ୍ମିତାକୁ ହତ୍ୟା କରୁଛନ୍ତି, ସେ ହତ୍ୟାକାରୀ ପଛରେ କିଏ? ସେ ହତ୍ୟାକାରୀ ତାଙ୍କ ପଛରେ କିଏ ରହିକି ଏସବୁ ଖେଳ ଖେଳିଛନ୍ତି ବଦନାମ କରିବା ପାଇଁ? ଏ କଥାଟାକୁ ଆସୁ ଆଉ ଏମାନଙ୍କୁ ଜେଲ୍ ଦଣ୍ଡ ଦିଆଯାଉ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଜୋରିମାନା ଆଦାୟ କରାଯାଉ। ଯେଉଁମାନେ ଏଭଳି ଭୁଲ କରୁଛନ୍ତି, ସମ୍ପୂର୍ଣ୍ଣ ଟଙ୍କା ବହିର ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ତାଙ୍କ ପାଖରୁ ଆଦାୟ କରାଯାଉ। ଏ ଆ ଠାରୁ ଲଜ୍ଜାକର କଥା ଆଉ କେଉଁଠି ଅଛି? ମୁଁ କହିଲି ଏଇଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କହୁଛି ଏଆଇର ଭୁଲ, ନିମ୍ବଡ଼ା ନିମ୍ବଡ଼ା ଗୀତ, ମାନେ କି ଲଜ୍ଜା, କି ଲଜ୍ଜା! ଏ କଥାକୁ କେହି ବିରୋଧ କରୁନାହାନ୍ତି। ଆମେ ଆଶ୍ଚର୍ଯ୍ୟ, ଓଡ଼ିଶାରେ ଏତେ ବୁଦ୍ଧିଜୀବୀ ଅଛନ୍ତି, ଏତେ ଜ୍ଞାନୀ ଲୋକ ଅଛନ୍ତି, ଏତେ ଚ୍ୟାନେଲ୍ କରିଛନ୍ତି, ଏତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି ଯେଉଁମାନେ କହୁଛନ୍ତି। ଆମେ ତ ଭୁକି ଭୁକି ଆମ ଇଏ ହେଇଗଲାଣି, ତଣ୍ଟି ଫାଟିଗଲାଣି। ମୋର କହିବା କଥା, ଏଭଳି ଜାଗାରେ ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ଆମ ରାଜ୍ୟର ଜଣେ ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ବହୁ ସୁନାମ ଅର୍ଜନ କରୁଛନ୍ତି, କାହିଁକିନା ନିଟ୍ ପରୀକ୍ଷା ବାରମ୍ବାର ଲିକ୍, ସିବିଏସ୍ଇ ପରୀକ୍ଷା ବାରମ୍ବାର ଲିକ୍, ସିଏ ବହୁ ସୁନାମ ଅର୍ଜନ କଲେଣି ଦିଲ୍ଲୀରେ। ଆଉ ଆମ ଓଡ଼ିଶାର ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ବହୁ ସୁନାମ ଅର୍ଜନ କରିଛନ୍ତି ବର୍ତ୍ତମାନ। ତେଣୁ ଏ ଦୁଇ ଜଣ ଇସ୍ତଫା ଦେବା ଦରକାର। ଆମ ଓଡ଼ିଆ ଲୋକ ବୋଲି ଆମେ ପାଣ୍ଡିଆନକୁ ବିରୋଧ କରିପାରୁ, ମାତ୍ର ଓଡ଼ିଆ ଲୋକ ବିରୋଧ କଲେ ମଧ୍ୟ ଆମେ ତାକୁ ବିରୋଧ କରିବୁ। କାହିଁକିନା ସାରଥୀ ବାବାକୁ ରାମ ମନ୍ଦିରରେ ଯିଏ ଚୋରି କଲା, ଚୋରକୁ ମଧ୍ୟ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ସାରଥୀ ବାବା ଯିଏ ଧର୍ମଦ୍ରୋହୀ, ତାକୁ ମଧ୍ୟ ଜେଲରେ ପୁରେଇ ଦେବାର ଆମର କ୍ଷମତା ଅଛି।